କାମାକ୍ଷାନଗର ମହିମା ଆଶ୍ରମରେ ବାର୍ଷିକ ଉତ୍ସବ ପାଳିତ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଆଶ୍ରମରେ ଧୁମଧାମରେ ପାଳିତ ହୋଇଛି ମାଘ ସପ୍ତମୀ ଓ ବାର୍ଷିକ ଉତ୍ସବ। ତେବେ ଏହି ବାର୍ଷିକ ଉତ୍ସବ 1875 ମସିହାଠାରୁ ଏହି ଆଶ୍ରମରେ ପାଳନ କରାଯାଉଥିବା ବେଳେ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହା କେବଳ ନୀତିକାନ୍ତି ଦ୍ୱାରା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ହ୍ରାସକୁ ଦେଖି ଧୁମଧାମରେ ପାଳିତ ହୋଇଯାଇଛି ମାଘ ସପ୍ତମୀ ଓ ବାର୍ଷିକ ଉତ୍ସବ। ତେବେ ଏହି ଉତ୍ସବ ସପ୍ତମୀ ଓ ଅଷ୍ଟମୀରେ 2 ଦିନ ଧରି ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ ନଥିବାରୁ ଶହ ଶହ ମହିମା ଭକ୍ତ ଓ ସାଧୁ ସନ୍ଥଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଦୋକାନ ବଜାରରେ ଦୁଲୁକୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଆମ ନାଁ ହେଉଛି ବାବା ଖଗେଶ୍ୱର ଦାସ। ଏମିତି ଆମର ଏଠି ମାଘ ସପ୍ତମୀ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ବୋଲି ଆଜି ଆମର 40-45 ବର୍ଷ ହେଲାଣି। ମନ୍ଦିର ପ୍ରତିଷ୍ଠା ଦିବସଟାକୁ ରଖାହେଇଛି ମାଘ ସପ୍ତମୀ ହିସାବରେ। ଆମେ ସେଇଦିନ ପ୍ରଭୁ ପ୍ରାର୍ଥନା କରି ଏହି ଜନପ୍ରାଣୀ ମଙ୍ଗଳ ନିମନ୍ତେ ପ୍ରଭୁ ପ୍ରାର୍ଥନା କରି ଅଖଣ୍ଡ ଝାଡ଼ବତୀ, ଅଖଣ୍ଡ ଧ୍ୱନିରେ ଘୃତାହୁତି କରି ବିଶ୍ୱ ଜନପ୍ରାଣୀ ମଙ୍ଗଳ ନିମନ୍ତେ ଆମର ପ୍ରତିବର୍ଷ ପରି ଅନୁଷ୍ଠିତ ହେଉଛି। ତେଣୁକରି ଏହି ଅନୁଷ୍ଠାନ ଏଇଭଳି ସବୁଦିନ କେମିତି ଲାଗି ରହିବ, ମୋର ଏତିକି କହି ମୋର ମନ୍ତବ୍ୟ ସୃଷ୍ଟି କରୁଛି।
ମୋର ପରିଚୟ ହେଉଛି ମୁଁ ଅମୂଲ୍ୟ ମାତା। ଠିକ୍ ଅଛି, ମୁଁ ସବୁ କିଛି କହିବି ଯେତିକି ଜାଣିଛି। ମୋର ଜନ୍ମ ମାଟି ବି କାମାକ୍ଷାରେ, 12 ବର୍ଷରୁ ମୁଁ ମାତା ହେଇଛି। ମୋର ଯେତିକି ଅଭିଜ୍ଞତା ଅଛି, ଆମର ଆଗରୁ ପୁରା ପରମ୍ପରା ସ୍ୱାମୀ ଗୋସାଇଁ ଯେତେବେଳେ ଆସିଲେ ଆବିର୍ଭାବ ହେଇକିରି ମର୍ତ୍ତ୍ୟକୁ, ସେ ଯେତେଟା ଯେଉଁଠି ଯେଉଁ ମଠ କରିଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ମଠରୁ ସେକେଣ୍ଡ ମଠ ହେଉଛି କାମାକ୍ଷାନଗର, ପ୍ରଥମ ମଠ ଆମର ହେଉଛି ଜୋରନ୍ଦା ଧାମ, ତୃତୀୟ ମଠ ହେଉଛି ଆମର ଅଙ୍ଗାରବନ୍ଧ, ଚତୁର୍ଥ ମଠ ହେଉଛି ଆମର ବ୍ରହ୍ମପୁର। ଆମର ବର୍ଷକୁ ଥରେ ଏଠି ଯେଉଁ ମାଘ ସପ୍ତମୀ ହୁଏ, ବହୁତ ଉତ୍ସାହ ଆନନ୍ଦରେ ବହୁତ ଭକ୍ତ, ବହୁତ ଅତିଥି, ବହୁତ ସାଧୁ ଆସି ଏଠି ଉପସ୍ଥିତ ରୁହନ୍ତି। ଏତେ ଆନନ୍ଦ ଅନୁଭବ ଆମେ କରୁ। ଆମର ଝାଡ଼ବତୀ ଜଳେ, ରାତି ସାରା ଭଜନ ସମାରୋହ ବି ଲାଗି ରହେ। ଏଇ ଆନନ୍ଦରେ ଆମେ ବହୁତ ବିଭୋର ହେଇଥାଉ। ଆମର ଏତିକି ପାଇଁ ପ୍ରାର୍ଥନା ଯେ ଆମ ଭକ୍ତ ଜଗତ ଭକ୍ତ ଉଦ୍ଧାର ପାଇଁ ପ୍ରଭୁ ଯେଉଁ ଆସିଥିଲେ ସ୍ୱାମୀ ଗୋସାଇଁ ମର୍ତ୍ତ୍ୟକୁ, କୁହନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଭକ୍ତ ଉଦ୍ଧାର ହେଉ। ସେଇଟା ପାଇଁ ଆମର ଏତେ ଆନନ୍ଦ, ଏତେ ମାନେ ଖୁସି ଯେ ଖୁସିରେ ଆମେ ପୁରା ଆଜି ବିଭୋର ହୋଇଛି। ଯାହା ହଉ ବାପାମାନେ ଆସିଗଲେ, ଆମଠୁ କଥା କିଛି ନେଇଗଲେ, ଅଶେଷ ଧନ୍ୟବାଦ।
କାମାକ୍ଷାନଗର ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।